ଚାଳକଙ୍କ ପାଇଁ ଆଶ୍ୱସ୍ତି। ପିୟୁସିସି ଅବଧି ସୀମା ବଢ଼ାଇଲେ ରାଜ୍ୟ ସରକାର। 2026 ମାର୍ଚ୍ଚ 31 ଯାଏଁ ବଢ଼ିଲା ପଲ୍ୟୁସନ ସାର୍ଟିଫିକେଟ୍ ଅବଧି। ଏପ୍ରିଲ ୧ରୁ ପିୟୁସିସି ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ସମସ୍ୟା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖି ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ ଅବଧିକୁ ବଢ଼ାଇଛନ୍ତି ସରକାର। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ ୩୧ ଯାଏଁ ସମୟ ଦେଲେ ସରକାର। ମାର୍ଚ୍ଚ ୩୧ ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଲେ ପରିବହନ ମନ୍ତ୍ରୀ। ଏପ୍ରିଲ ୧ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଆଜି ପରିବହନ ମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରିବହନ ମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ବସିଥିଲା ଏହି ବୈଠକ। ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ ଷ୍ଟିକର। ଯେଉଁମାନେ ପିୟୁସିସି କରିଛନ୍ତି, ସେମାନଙ୍କୁ ଆରଟିଓ ପକ୍ଷରୁ ଦିଆଯିବ ଗ୍ରୀନ ଷ୍ଟିକର। ଫେକ୍ ସାର୍ଟିଫିକେଟ୍ ଏବଂ ବିନା ଟେଷ୍ଟିଂରେ ପିୟୁସିସି ଦେଉଥିବା ଅଭିଯୋଗରେ ୪୨ଟି ସେଣ୍ଟରକୁ ସିଜ୍ କରିବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରାଯାଇଛି। ୨୪ ଘଣ୍ଟା ଭିତରେ ଯିଏ ଚାହିଁଲେ ପିୟୁସିସି ସେଣ୍ଟର ଖୋଲିବା ପାଇଁ ଅନୁମତି ଦେବେ ସରକାର।
ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ବଢ଼ିଲା। ତାର ଫେବୃଆରୀ ୧ଠୁ ଆମର ଥିଲା, ମାର୍ଚ୍ଚ ୩୧ ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ। ଏସବୁ କଥାକୁ ଅନିୟମିତତା ଦେଖିକିରି ଆମେ ୪୨ଟା ଏପିଟି ସେଣ୍ଟରକୁ ଆମେ ମଧ୍ୟ ତାକୁ କ୍ୟାନସେଲ୍ କରିଦେଇଛୁ। ଯେଉଁମାନଙ୍କର ହେଇସାରିଛି ପିୟୁସିସି ସାର୍ଟିଫିକେଟ୍ ନେଇଯାଇଛନ୍ତି ଯେ, ସେମାନଙ୍କୁ ଆମେ ଆରଟିଓ ଅଫିସରେ ମଧ୍ୟ ତୁଲେଇ ଦେବୁ, ସେଇଟା ଦେଇଦେବୁ, ସେ ଷ୍ଟିକର ଦେଇଦେବୁ। ଆଉ ସବୁଠୁ ବଡ଼ ଅନୁରୋଧ ମୋର ରହିବ ଯେ ଯେତେ ଅଧିକରୁ ଅଧିକ ଯିଏ ଲାଇସେନ୍ସ ଆମେ ଦେବୁ, ତୁରନ୍ତ ଗୋଟେ 24 ଘଣ୍ଟା ଭିତରେ ଲାଇସେନ୍ସ ଦେବୁ। ଯେତେ ସେଣ୍ଟର, ଟେଷ୍ଟିଂ ସେଣ୍ଟର ଯିଏ ଖୋଲିପାରିବେ, ସମସ୍ତଙ୍କୁ ଅଗ୍ରାଧିକାର ଭିତରେ ମଧ୍ୟ ଆମେ ଦେବୁ।
ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କ ପ୍ରବଳ ଭିଡ଼। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକେ ହଇରାଣ ହେଉଛନ୍ତି। ଯାହାର ଗାଡ଼ି ଉପରେ ପୂର୍ବରୁ ଜରିମାନା ରହିଛି, ସେହି ଜରିମାନା କ୍ଲିୟର ନ କରିବା ଯାଏଁ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁନାହିଁ। ଯେଉଁଥିପାଇଁ ଏବେ ଫାଇନ୍ ଦେବାକୁ ଟ୍ରାଫିକ୍ ଥାନାରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଏହାକୁ ଆଜି ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ୧୦,୦୦୦ ଟଙ୍କା ଫାଇନ୍ ଭଳି ନିୟମକୁ ଉଚ୍ଛେଦ କରିବାକୁ ଦାବି କରିଛି ସଂଗଠନ।
ଯେଉଁ ହିସାବରେ ଜନସାଧାରଣ ଉପରେ ପ୍ରଦୂଷଣ ନାଁରେ ବିଭିନ୍ନ ପ୍ରକାର ଯେଉଁ ଫାଇନ୍ ପକାଇଛନ୍ତି, ସେ ଫାଇନ୍କୁ ରଦ୍ଦ କରାଯାଉ। ଆଜି 35 ଲକ୍ଷ ଗାଡ଼ିରେ ଯେଉଁ 1300 କୋଟି ଟଙ୍କା ଫାଇନ୍ ପଡ଼ିଛି, ଆଜି ତା ଉପରେ ସରକାର ଯେଉଁ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି, ତାକୁ ବନ୍ଦ କରିବା ସହିତ ଓଡ଼ିଶାରେ ଯେଉଁ 42ଟା କମ୍ପାନୀ ଯେଉଁ ଅଛି, ଜଣକର ପଡ଼ିଛି କେତେ? 3797 କୋଟି ଟଙ୍କା, ତାକୁ ଆଦାୟ କର ଯେଉଁ ଦମ୍ ଅଛି। ତାହେଲେ ଆଜି ଖଣି ଉପରେ ଯେଉଁ ବାକିଆ ପଇସା ଅଛି 3966 କୋଟି ଟଙ୍କା, ତାକୁ ଆଦାୟ କରିକି 7763 କୋଟି ଟଙ୍କା ନେଇଯାଅ।
ଏ ଗାଡ଼ି ପଲ୍ୟୁସନ୍ କରିବାକୁ ଆସିଛି। ଆଉ ନମ୍ବର, ଆଉ ଗୋଟେ ନମ୍ବର ଯେଉଁଟା ଅଛି ସେଇଟା ଘରେ ରହିଛି ମୋବାଇଲ, ସେଠି ପଚାରିଥିଲି, କିଛି ଯାଇନି।
ଜାନୁଆରୀ ୧ରୁ ୩୧ ଯାଏଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଏହି ସମୟରେ ଯାନବାହନ ଯାଞ୍ଚ ଓ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ଚେକିଂ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ନୀରଦ ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆଉ 2 ମାସ ବଢ଼ିଲା ଇ କେୱାଇସି ଅବଧି। ଆଜି ଇ କେୱାଇସି ଅବଧି ସରୁଥିବା ବେଳେ 2026 ଫେବୃଆରୀ ଯାଏ ଇ କେୱାଇସି ଅବଧିକୁ ବଢ଼ାଇଛନ୍ତି ସରକାର। ଏପର୍ଯ୍ୟନ୍ତ ରାଜ୍ୟର 96% ହିତାଧିକାରୀ ଇ କେୱାଇସି କରିସାରିଛନ୍ତି। ବାକି ରହିଯାଇଥିବା 4% ହିତାଧିକାରୀଙ୍କୁ ଫେବୃଆରୀ ଭିତରେ ଇ କେୱାଇସି କରିବାକୁ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସେପଟେ ଏପର୍ଯ୍ୟନ୍ତ 8 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ ହୋଇଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି।
ଅବଧି ଆଉ 2 ମାସ ବଢ଼େଇ ଦିଆଗଲା। ଆମେ ଆଶା ରଖିବୁ ଏଇ 2 ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ 96% ଆଉ ଲୋକ ଇ କେୱାଇସି କରିସାରିଲେଣି, ଯେଉଁଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ ଇ କେୱାଇସି କରିଦେଇଛନ୍ତି। ଫିର୍ ବି ଆମେ ଆହୁରି 2 ମାସ ଅବଧି ଆଜିଠାରୁ ବଢ଼େଇ।